ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବିଜୟ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ତ ଗାଇସ୍, ଆମେ ନୂଆ ବର୍ଷ ଆସିଲା ମାନେ ବହୁତ ସାରା ଆମେ ମଟନ୍, ଚିକେନ୍ ସବୁ ଏମିତି କିଛି କରିକି ଖାଉ। କିନ୍ତୁ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମର ନନା ଭାଇରସ ଡିଜେର ଓନର୍, ଯିଏକି ଆମର ଅଛନ୍ତି ଅଜିତ ଭାଇ, ତ ସିଏ ଆମ ଯାଇକିରି ଆଜି ଅନାଥ ଆଶ୍ରମରେ କିଛି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ତ ଏଇଟା ମୁଁ 2nd ଜାନୁଆରୀ ଭିଡ଼ିଓଟା। ତ ସିଏ ଦେଇଛନ୍ତି 1st ଜାନୁଆରୀ, ଯାହାକି ତାଙ୍କର ବାର୍ଥଡ଼େ ଥିଲା। ତ ମୁଁ ହାପି ବାର୍ଥଡ଼େ କହୁଛି। ତ ମୁଁ ତ ଯାଇପାରିଲିନି, ଠିକ୍ ଅଛି। ତ ଯାହା ଯାହା ଭିଡ଼ିଓ ମୁଁ ପାଇଛି, ସେଇଟା ମୁଁ ଏବେ ଦେଖାଉଛି। ଆପଣମାନେ ଥରେ ଖାଲି ଦେଖନ୍ତୁ ପିଲାମାନେ କିଭଳି ଖୁସି ଅଛନ୍ତି। ଆଉ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆପଣମାନେ ବି ଆସନ୍ତୁ, ଆପଣମାନେ ବି ଚେଷ୍ଟା କରନ୍ତୁ ଏମିତି ପିଲାମାନଙ୍କୁ ବହୁତ ଖୁସିରେ ରଖିବା ପାଇଁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ସେ ଭିଡ଼ିଓଟି କିଭଳି ହେଇଛି। ତ ଗାଈ, ସେଇଠି ବର୍ତ୍ତମାନ ରୋଷେଇ ଚାଲିଛି। ହେଇସାରିଲା ପରେ ପିଲା ଖାଇବେ। ତ ଦେଖନ୍ତୁ, ଏପଟେ ଆମର ରହିଛି ଆଶ୍ରମ, ଏପଟେ ଆମର ପିଲାମାନେ ଶୋଇବା ପାଇଁ ତାର ରୁମ୍ ମଧ୍ୟ ରହିଛି ଏବଂ ଏପଟେ ରୋଷେଇ ଚାଲିଛି ପିଲାମାନଙ୍କ ପାଇଁ। ଦେଖିପାରୁଥିବେ, ଏଇଠି କେକ୍ ବି ଆସିଯାଇଛି। ତ ଏଇଠି ଆମର ମିନିମମ୍ ଅଛନ୍ତି 110 ଜଣ ପିଲା। ତ ଦେଖନ୍ତୁ, ପିଲାମାନେ ଆଜି ବହୁତ ସାରା ଖୁସି ଅଛନ୍ତି। ଏଇଠି ଦେଖନ୍ତୁ, ବେଲୁନ ଏକ ଫୁଲ ହେଉଛନ୍ତି ମୋର ଭାଇମାନେ। ଦେଖିପାରୁଥିବେ କିଭଳି ଫୁଲଉଛନ୍ତି ବେଲୁନ। ଆଉ ଇଏ ହେଉଛନ୍ତି ଆମର ଗେଲୁ ଭାଇ, ଯାହାକୁ ଆପଣମାନେ ଜାଣିଛନ୍ତି ଆମର ଗେଲୁ କ୍ଲିକ୍ ତାଙ୍କ ଚ୍ୟାନେଲଟି ନାଁ। ତ ଦେଖନ୍ତୁ, ଏଇଠି ଏବେ କେକ୍ କାଟା ହେବ। ତ ଭାଇ ଆମର ଏଠି ପୁରା ରେଡ଼ି ଅଛନ୍ତି। ଚାଲନ୍ତୁ ଦେଖିବା କିଭଳି କେକ୍ କାଟୁଛନ୍ତି।
ଛୁଆମାନେ ରେଡ଼ି? ବାସ୍, ଖାଇବା, କେକ୍ ଖାଇବା। ସବୁ ଛୁଆମାନଙ୍କର ଖୁସି ଆଜି ଭାଇଙ୍କ ପାଖରେ ଅଛି।
ସିରିୟସଲି, ବହୁତ ଖୁସି।
ତ ଏଇଠି ଏତେ ସାରା ପିଲା ଅଛନ୍ତି ଆଉ ଆମର ଏଇଠି ଜାଗା ବି ହେଉନି। ତ ଦେଖିପାରୁଥିବେ, ପିଲାମାନେ ଚାରିଆଡ଼ୁ ପୁରା ଭର୍ତ୍ତି ହେଇକି ରହିଛନ୍ତି। କେକ୍ କାଟିବା ପାଇଁ ବହୁତ ଖୁସି ଅଛନ୍ତି, ଦେଖିପାରୁଥିବେ ଏଇଠି ଆପଣମାନେ। ତ ଚାଲନ୍ତୁ ଦେଖିବା ଆଗକୁ କେମିତି ସେଲିବ୍ରେସନ୍ ହେଉଛି।
ଆରେ କଣ ମାରିଦେଲେ ରେ! ଫଟା ଫଟା ଫଟା। ଆରେ, କେକ୍ କାଟ।
ତ ଏଇଠି ଆମର ଚାଲିଥିଲା ରୋଷେଇ। ଏଇଠି ଏବେ ହେଇଯାଇଛି ଭାତ ଏକା। ତ ଏଇଠି ଆମର କେକ୍ କଟିଂ ସରିଲାଣି। ଏବେ ବର୍ତ୍ତମାନ ପିଲାମାନଙ୍କୁ ଦିଆହେବ ଖାଇବାକୁ। ତ ଦେଖିବା ଚାଲନ୍ତୁ କିଭଳି ଆଗକୁ ଆହୁରି କିଭଳି ସେଲିବ୍ରେସନ୍ ହେଉଛି। ଦେଖନ୍ତୁ ଆପଣମାନେ, ଏଇଠି ଛୁଆମାନେ ବହୁତ ଖୁସି ଅଛନ୍ତି। ଏପଟେ ସେମାନେ ଏବେ ଲାଇନରେ ଆସିକି ଠିଆ ହେଇଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ସେମାନେ ଥାଳି ଧରିକି ଠିଆ ହେଇଛନ୍ତି। ଏବେ ସେମାନଙ୍କୁ ଖାଇବାର ବଢ଼ା ହେବ, ଯେଉଁମାନେ କି ଆମର ଭାଇମାନେ ଏଇଠି ଠିଆ ହେଇକିରି ବାଢ଼ିବା ପାଇଁ ପୁରା ରେଡ଼ି ଅଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଭାଇକୁ ଟିକେ ପଚାରିଦେବା ସିଏ କ'ଣ କହୁଛନ୍ତି, ଠିକ୍ ଅଛି।
ଖୁସି ତ? ଛୁଆମାନେ ସବୁ ଖୁସି ହେଇକି ଖାଉଛନ୍ତି ନାଇଁ? ଆଉ ଆଶୀର୍ବାଦଟା ପୁରା ଛୁଆମାନଙ୍କ ମନରୁ ଆସୁଥିବ ଭାଇ ପାଖକୁ।
ଭାଇ, ଗୋଟେ ଇଚ୍ଛା ଥିଲା ଯେ ଛୁଆମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି ବୋଲି, ବାର୍ଥଡେ ଗୋଟେ ମନେଇବି ବୋଲି। ତ ସେଇଟା ଏଇଥର ହିଁ ସ୍ୱପ୍ନ ପୂରଣ ହେଇଛି।
ନିଜ ଖୁସିଟା ଛୁଆମାନଙ୍କ ସହିତ ମିଶିକି ବହୁତ ବଢ଼ିଆ ଲାଗିଲା, ସେଲିବ୍ରେଟ୍ କରୁଛନ୍ତି।
ସେୟାର କରିବି। ତାପରେ ମୁଁ ବି ସଜେସନ୍ ଦେଉଛି ଯେ ଯେଉଁମାନେ ବି ବାର୍ଥଡେ ଫାର୍ଡେ କରିବା ପାଇଁ ଇଚ୍ଛୁକ, ଆସିକି ଆରାମସେ ଏଇଠି ସବୁ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ।
ଅଲଗା
ଯାହା ବି କିଛି ବି ଅକେଜନ୍ ପ୍ରୋଗ୍ରାମ୍ ହେବ, ସାହାଯ୍ୟ କରିବାକୁ ଚାହିଁବେ, ଆସିକି ଆରାମସେ ଏଇଠି ଅକେଜନ୍ ପ୍ରୋଗ୍ରାମ୍ ଦେଇପାରିବେ।